Hello everyone, welcome back to Sharp Learner. ତ ପିଲାମାନେ, ଆମେ ଏହା ପୂର୍ବରୁ ଅଲରେଡ଼ି ଚାରୋଟି ପଦ୍ୟରେ ଆମେ ସାରି ଦେଇଛେ। NRTS MILର, ମାନେ NRTS MIL ଯେଉଁ ସେକ୍ସନର ପଦ୍ୟର ଚାରୋଟି ପାଠ ଆମେ ସାରି ଦେଇଛେ। ଟୋଟାଲ୍ ଆମର କେତୋଟି ଚାପ୍ଟର ଥିଲା ନା ପାଞ୍ଚଟି ଥିଲା। ଆଉ ଏ ବର୍ତ୍ତମାନ ଅଛି ଆଉ ଗୋଟେ, ବଶିଷ୍ଠ ଓ ବିଶ୍ୱାମିତ୍ର। ଓକେ ପିଲାମାନେ, ତ ଚାଲ ଆଗାମୀ 5ରୁ 10 ମିନିଟ୍ ମଧ୍ୟରେ ଏହାର ଆମେ ଇମ୍ପୋର୍ଟାଣ୍ଟ 30 MCQକୁ ସରେଇଦେବା। ଦେଖ, ଏକ ନମ୍ବର କ୍ୱେଶ୍ଚିନ୍ ଦେଲା, ବଶିଷ୍ଠ ଓ ବିଶ୍ୱାମିତ୍ର କବିତାର କବିଙ୍କ ନାମ କ'ଣ? ଅପସନ୍ ସି ପିଲାମାନେ, ଅନନ୍ତ ପଟ୍ଟନାୟକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାଙ୍କ ରଚିତ ପୁସ୍ତକ ନୁହେଁ? ଅପସନ୍ ଡି, ପଲ୍ଲୀଶ୍ରୀ ନୁହେଁ। ଅନନ୍ତ ପଟ୍ଟନାୟକ ମୁଖ୍ୟତଃ କେଉଁ ଚିନ୍ତାଧାରାର ଜଣେ କବି ଅଟନ୍ତି? ପ୍ରଗତିଶୀଳ କବି। ପଠିତ କବିତାଟି କେଉଁ ପ୍ରକାର ଆଖ୍ୟାୟିକା ଉପରେ ଆଧାରିତ? ଅପସନ୍ ବି, ପୌରାଣିକ। କବିତାର ପ୍ରାରମ୍ଭରେ କେଉଁ ମାସ ବିଷୟରେ ସୂଚନା ପ୍ରଦାନ କରାଯାଇଛି? ଶ୍ରାବଣ। ଅରୁନ୍ଧତୀ କାହା ବ୍ୟତିରେକେ ବ୍ୟଞ୍ଜନ ପ୍ରସ୍ତୁତିରେ ଅକ୍ଷମତା ପ୍ରକାଶ କରିଛନ୍ତି? ଲବଣ। କେଉଁଠାରୁ ଲବଣ ସଂଗ୍ରହ କରିବାକୁ ବଶିଷ୍ଠ ପରାମର୍ଶ ଦେଇଛନ୍ତି? ବିଶ୍ୱାମିତ୍ରଙ୍କ ଆଶ୍ରମରୁ। ବ୍ରହ୍ମର୍ଷି ବଶିଷ୍ଠ ସ୍ତ୍ରୀ ଅରୁନ୍ଧତୀକୁ ବିଶ୍ୱାମିତ୍ରଙ୍କ ଘରକୁ ଯାଇ ଲୁଣ ମାଗିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ବିଶ୍ୱାମିତ୍ର ଅରୁନ୍ଧତୀଙ୍କ ସମସ୍ତ ପୁତ୍ରକୁ ହତ୍ୟା କରିଥିବା ଯୋଗୁଁ। ସ୍ୱାମୀଙ୍କ ଆଦେଶକୁ ଅରୁନ୍ଧତୀ କିପରି ମନେ କରିଛନ୍ତି? ଭାଗ୍ୟର ପରିହାସ। ଏଠାରେ ମହାମତି ବୋଲି କାହାକୁ ସମ୍ବୋଧନ କରାଯାଇଛି? ବଶିଷ୍ଠକୁ। ପଠିତ କବିତାରେ ଅରୁନ୍ଧତୀ କାହାକୁ ଆତତାୟୀ ବୋଲି କହିଛନ୍ତି? ବିଶ୍ୱାମିତ୍ରଙ୍କୁ। ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ? ବଶିଷ୍ଠଙ୍କ ଶତପୁତ୍ରକୁ ହତ୍ୟା କରିଥିବାରୁ। ଆତତାୟୀ ଶବ୍ଦର ପ୍ରକୃତ ଅର୍ଥ କ'ଣ ହୋଇପାରେ? ନିର୍ଦ୍ଦୟ ହତ୍ୟାକାରୀ। ରୋଷେ ଦେବୀ ସ୍ଫୁରିତ ଅଧରେ, ଏଠାରେ ରୋଷେ ଶବ୍ଦର ଅର୍ଥ କ'ଣ? କ୍ରୋଧିତ। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ କାହିଁକି? ଦୁର୍ଗୁଣ ଉପରେ ବିଜୟ ହାସଲ କରିନଥିବାରୁ। ବଶିଷ୍ଠ ଅରୁନ୍ଧତୀକୁ କି ପ୍ରକାର ପ୍ରତ୍ୟୁତ୍ତର ଦେଇଥିଲେ? ପୁତ୍ରହନ୍ତା ହେଲେ ମଧ୍ୟ ବିଶ୍ୱାମିତ୍ରଙ୍କୁ ଭଲ ପାଆନ୍ତି। କିଏ ଲୁକାୟିତ ଭାବରେ ବଶିଷ୍ଠ ଅରୁନ୍ଧତୀଙ୍କ ଉକ୍ତି ପ୍ରତ୍ୟୁକ୍ତି ଶୁଣୁଥିଲେ? ବିଶ୍ୱାମିତ୍ର। ବଶିଷ୍ଠ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ କ'ଣ ଘଟିଲା? ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦତଳେ ପଡ଼ିଗଲେ। ବିଶ୍ୱାମିତ୍ର କେଉଁ ଉଦ୍ଦେଶ୍ୟରେ ବଶିଷ୍ଠଙ୍କ ଆଶ୍ରମରେ ଆତ୍ମଗୋପନ କରିଥିଲେ? ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ। ପଠିତ କବିତା ଅନୁଯାୟୀ ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। ପଠିତ କବିତାରେ କେଉଁ ଘଟଣାକୁ ପାଶବ ପ୍ରୟାସ ବୋଲି କୁହାଯାଇଛି? ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ ଆସିଥିଲେ। ନାଶ ମୋର ପାଶବ ପ୍ରୟାସ, କିଏ କାହାକୁ ଏକଥା କହିଛନ୍ତି? ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଛନ୍ତି। କାହା ଅନ୍ତରରୁ ପୁଞ୍ଜୀଭୂତ ଆତ୍ମଗ୍ଲାନି ଓ ଅସନ୍ତୋଷ ଦୂର ହେଲା? ଅରୁନ୍ଧତୀଙ୍କର। ଅରୁନ୍ଧତୀ ବଶିଷ୍ଠଙ୍କର କେଉଁ ପ୍ରକୃତିକୁ ପ୍ରଥମରୁ ବୁଝିପାରିନଥିଲେ? ଏସବୁ ଗୁଡ଼ିକ: ଅନାବିଳ ହୃଦୟ, ମହାନତା, କ୍ଷମାସ୍ନିଗ୍ଧ ଅନ୍ତର। ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କାହିଁକି କହିଲେ?
ଅପସନ୍ ସି, ପୁତ୍ରହନ୍ତା ସତ୍ତ୍ୱେ ବିଶ୍ୱାମିତ୍ରଙ୍କୁ କ୍ଷମା କରିଦେବା ଯୋଗୁଁ। ଶତପୁତ୍ରକୁ ନିର୍ଦ୍ଦୟ ଭାବରେ, ଏଠି ପିଲା ଟିକେ ଲିଭି ଯାଇଛି, ତଥାପି ମୁଁ କହିଦେଉଛି କ'ଣ ଅଛି ପ୍ରଶ୍ନଟା। ଶତପୁତ୍ରଙ୍କୁ ନିର୍ଦ୍ଦୟ ହତ୍ୟା ପରେ ମଧ୍ୟ କାହାର ହୃଦୟ ଶୁଦ୍ଧ ସୁବର୍ଣ୍ଣ ପରି ପବିତ୍ର ଓ ଉଜ୍ଜଳ ଥିଲା? ବଶିଷ୍ଠଙ୍କର। ଏହି କବିତାରେ କାହାର ଚରିତ୍ରରୁ ଦେବୋପମ ହୃଦୟବତାର ପରିଚୟ ମିଳିଛି? ବଶିଷ୍ଠଙ୍କର। କବିତାର ପ୍ରତିଟି ପଙ୍କ୍ତିରେ କାହା ଉପରେ କାହାର ବିଜୟ ଅନୁରଣିତ ହୋଇଛି? ଅସହିଷ୍ଣୁତା ଉପରେ ସଦ୍ଭାବର। ଏହି କବିତାର ଅନ୍ତର୍ନିହିତ ବାର୍ତ୍ତା କ'ଣ? ସବୁଗୁଡ଼ିକ ସତ୍ୟ ପିଲାମାନେ। ଏହି କବିତାଟିକୁ କେଉଁ ପର୍ଯ୍ୟାୟଭୁକ୍ତ କରାଯାଏ? ଗାଥା କବିତା। ତ ପିଲାମାନେ, ଏ ପ୍ରକାର ଆମେ 30ଟା ପ୍ରଶ୍ନକୁ 6-7 ମିନିଟ୍ ଭିତରେ ସରିଦେଇଛେ। ତ ପିଲାମାନେ, ନିହାତି ରୂପେ ଭିଡ଼ିଓଟାକୁ 3-4 ଥର ଦେଖ, ଆରାମସେ ତମ ମନେ ରହିଯିବ। ଦରକାର ପଡ଼ିଲେ 1.5 ସ୍ପିଡ଼ରେ ଦେଖ, କିନ୍ତୁ ଦେଖ। ତା ସହିତ ପିଲାମାନେ ବହୁତ ମାତ୍ରାରେ ସେୟାର କର, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତଙ୍କର NITS examination ବହୁତ ଭଲ ହେଇପାରିବ। ଓକେ ପିଲାମାନେ, ଧନ୍ୟବାଦ।